Welcome to a new mini vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଦେଖିଲେ ଦେଖିଲେ, ମୁଁ ଗାଧେଇକି ରେଡି ହେଇକି ଆସିକି କେମିତି ଦେଖାଯାଉଛି ମୋ ନୂଆ ନାଇଟ୍ ସୁଟ୍ ଆଉ ମୋ ନୂଆ ଚୁଡ଼ି। ଆସନ୍ତୁ ଆଜି ଦେଖିବା ମୋର ଠାକୁର ଘର। ଦେଖିଲେ ମୋ ଠାକୁର ଘର ସୁନ୍ଦର ଲାଗୁନି? ମୁଁ ଠାକୁରଙ୍କୁ ଏମିତି ସଜେଇଲେ ମୋତେ ବହୁତ ହି ଖୁସି ଲାଗେ। ଚାଲନ୍ତୁ ଆଜି ମାଉନୁ ସାଙ୍ଗରେ ଠାକୁର ପୂଜା କରିବା। ମାଉନୁ ଜଗାକୁ ବହୁତ ଭଲ ପାଏ ଆଉ ଯେତେବେଳେ ବି ମୁଁ ଠାକୁର ପୂଜା କରେ, ସବୁବେଳେ ଆସି ଠିଆ ହୁଏ ଆଉ ଜଗାକୁ ଦେଖିଲେ ହାତ ଟେକିଦିଏ। ଚାଲନ୍ତୁ ଚଉରାରେ ଧୂପ ଦେବାକୁ ଯିବା। ଆଉ ଏଠି କ'ଣ ମାଉନୁ ମୋ ପିଛା ଛାଡ଼େ? ମାଉନୁ ବି ଯାଇକି ମୋ ପଛରେ ହାଜିର। ଆଉ ଆଜି ଗୋଟେ ଇନସିଡେଣ୍ଟ ହେଇଗଲା, ମାଉନୁର ହାତରେ ଚେଙ୍କା ଲାଗିଯାଇଛି। ବାବୁ ମହାରାଜ ଆମର ବୋର୍ ହଉଥିଲେ ଅଫିସରେ ଆଉ ମୋତେ କହୁଛନ୍ତି ମୁଁ ବହୁତ ସୁନ୍ଦର ଦେଖାଯାଉଛି ବୋଲି। ସେଠୁ ମୁଁ ବି ତାକୁ ଟିକେ କମେଣ୍ଟ କରି କହିଦେଲି କି ତୁ ବି ଭଲ ଦେଖାଯାଉଛି। ତାପରେ ସେ ହସୁଛି। ଆଜି କୁନିର ଆଉ ମୋର ଲଞ୍ଚ ସେମ୍ ସେମ୍। ଆଜି ମୁଁ ପ୍ରିପେୟାର କରୁଛି ଦାଲ ଖିଚଡ଼ି। ଦାଲ, ରାଇସ୍, ଟମାଟୋ, ପିଆଜ ଏତିକି ଦେଇକି ପ୍ରେସର ସିଟି ମାରିଦେବି। ତାପରେ ମୋର ବନିଯିବ ଡାଲ ଖିଚଡ଼ି। ବାବୁ ଘରେ ନଥିଲେ ଆମମାନେ ଭାରି ବୋର୍ ହଉ, ସେଥିପାଇଁ କିଛି ବନେଇବାକୁ ଇଚ୍ଛା ହୁଏନି, କିଛି ଖାଇବାକୁ ବି ଇଚ୍ଛା ହୁଏନି। ମାଉନୁ ଯାହା ଖାଏ ମୁଁ ସେଇଥିରୁ ଖାଇଦିଏ। କେବେ କେବେ ତ ମୁଁ ମାଉନୁ ସେରେଲାକ୍ ବି ଖାଇଦିଏ। ପ୍ଲିଜ୍ ମା ମାନେ କମେଣ୍ଟ କରି କହିଲେ, ଯଦି ଆପଣମାନଙ୍କ ଛୁଆ ସେରେଲାକ୍ ଖାଇଥାଏ ଆଉ ବଳିଥାଏ, ଆପଣମାନେ ଖାଆନ୍ତି ନା ନାହିଁ? ମୋର ତ କୁନି ବେଳୁ ଅଭ୍ୟାସ ଅଛି। ମୁଁ ଯେତେବେଳେ ଛୋଟ ହେଇଥିଲି, ଆଉ କିଏ କୁନି ପିଲା ଥାନ୍ତି, ତାଙ୍କ ସେରେଲାକ୍ ବି ମୁଁ ଖାଇଦିଏ ଚୋରି କରିକି। ନାଇଁ ନାଇଁ ନାଇଁ, ମୋ ଚୋରି କରିକି ଖାଏନି ମୋ। ପୁଣି ଚାଲନ୍ତୁ ଫେରିଯିବା ଡାଲ ଖିଚଡ଼ିର ପ୍ରୋସେସରେ। ବଢ଼ିଆ ବାସ୍ନା ପାଇଁ ଟିକେ ପକେଇଦେବା ଧନିଆ ପତ୍ର। ତାପରେ ଆମର ପ୍ରେସର ସିଟି ମାରିକି ତିନିଟା ହ୍ୱିସିଲ୍ ପାଇଁ ଛାଡ଼ିଦେବା। ଏବେ ଗୋଟେ ନୂଆ ଜିନିଷ ମୋ ଡେଲି ରୁଟିନରେ ଆଡ଼୍ କରିଛି, ଚିଆ ସିଡ୍ସ ପାଣି ପିଉଛି। ଦେଖିଲେ ତ କେମିତି ଗୋଟେ ଅଜୀବ ଅଜୀବ ସା ଲାଗୁଛି, କିନ୍ତୁ କ'ଣ ହବ, ଦେହ ପାଇଁ ବହୁତ ଭଲ, ପିଇବା ଦରକାର। ଆପଣମାନେ ବି ପିଅନ୍ତୁ। କୁନି ଖାଇଦେଲା ପରେ ଲାଗି ପଡ଼ୁଛି ମୋ ସାଙ୍ଗରେ ଗୋଟେ ରୁମ୍ ସଜାଡ଼ିବାରେ। ଦେଖନ୍ତୁ କେମିତି ଆମେ ବେଡ଼ସିଟ୍ ସଜାଡ଼ିଲୁ, ମା ଝିଅ ମିଶିକି ଆମେ ତକିଆ ସଜାଡ଼ୁଛୁ, ସବୁ କରୁଛୁ, ଖେଳା ଖେଳି ମଜାମସ୍ତି ସବୁ ଚାଲିଛି। କୁନି ସାଙ୍ଗରେ ଆକ୍ଚୁଆଲି ସବୁ କାମ କଲେ ଭାରି ମଜା ଆସେ। ସେ ଖାଲି ଏମିତି ଦୁଷ୍ଟ ହେଉଥାଏ, ଆମେ ଦୁଇ ଜଣ ବହୁତ ସାରା ମଜା କରୁ। ସବୁ କାମ ସାରିକି କୁନି ଯାଇଛି ସେଠି ଇନଭେଷ୍ଟିଗେସନ ଅଫିସର ହବ, ସବୁ ଜିନିଷ ଦେଖିବ ଠିକ୍ ଠାକ୍ ଅଛି ନା ନାହିଁ, ସଜବାଜ ହେଇଛି କି ନାହିଁ, ଯାଇକି ଦେଖୁଛି, ସବୁ ଚେକ୍ ଚାକ୍ କଲାଣି। କାମ ସରିଲା ପରେ ଆସିକି ପହଞ୍ଚିଗଲେ ମୋ ସାଙ୍ଗମାନେ। ଇଏ ହେଉଛି ସୁଭାଷିନୀ ଆଉ ପ୍ରଶାନ୍ତ, ଏମାନେ ଜଣେ ମୋର କଲେଜ ସାଙ୍ଗ। କୁନି ସେମାନଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କଲା ଆଉ ଖେଳିଲା। ତାପରେ ମୋର ପହଞ୍ଚିଗଲା ଏଠି ବାବୁ, ଆଉ ବାବୁ ମୋତେ ଗେଲ କରିଦଉଛି ଆଉ କୁନିକୁ ବି ଗେଲ କରିଦଉଛି।